ZEE5 app download करें और देखें पूरे एपिसोड बिल्कुल फ्री।
ବୈଭବ ବାବୁ, ମତେ ଆପଣଙ୍କୁ କିଛି କହିବାର ଅଛି।
କ'ଣ ହେଲା ଦେବିକା, ତମେ କାନ୍ଦୁଛ କ'ଣ ପାଇଁ?
କାହିଁକି ନା ଏସବୁ କିଛି ଜାଣିବାର ଅଧିକାର ଆପଣଙ୍କର ଅଛି। ମୋ ଠାରୁ ଏସବୁ କଥା ଶୁଣିବା ପରେ ଆପଣ ଯାହା ନିଷ୍ପତ୍ତି ନେବେ ସେଥିରେ ମୁଁ ରାଜି। ମୁଁ ଆପଣଙ୍କ ପାଖରେ କୌଣସି ବି କଥା ଲୁଚେଇବାକୁ ଚାହୁଁନି ବୈଭବ ବାବୁ। ମୁଁ ଚାହୁଁନି କି ଆମ ଦୁଇ ଜଣଙ୍କର ଏ ସମ୍ପର୍କ ଧୋକାରୁ ଆରମ୍ଭ ହଉ।
ଦେବିକା, ତମେ କ'ଣ କହିବାକୁ ଚାହୁଁଛ?
ମୋ ଜୀବନର ଦୁର୍ବଳତା, କାହିଁକି ବାରମ୍ବାର ମୁଁ ଏମିତି ଡରି ଯାଉଛି, କାହିଁକି କଥା କଥାରେ ମୁଁ ଏମିତି କାନ୍ଦି ପକଉଛି, ସେ ସବୁ କଥା ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି ବୈଭବ ବାବୁ। ଏଇ କଥା ଆପଣ ମୋତେ ଅନେକ ଥର ପଚାରିଛନ୍ତି, କିନ୍ତୁ ମୁଁ କିଛି ନା କିଛି କହି ଆପଣଙ୍କର ସେ କଥାକୁ ଆଭଏଡ଼ କରିଚାଲିଛି। ଆଜି କିନ୍ତୁ ସେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ଆଉ ସେ କଥା ହେଲା, କଲେଜରେ ପଢ଼ୁଥିବା ସମୟରେ ମୁଁ ଗୋଟେ ପୁଅକୁ ଭଲ ପାଉଥିଲି, ଆଉ ତାଙ୍କ ନାଁ ହେଲା କାହ୍ନା। ସେ ମୋତେ ତାଙ୍କ ଜୀବନଠୁ ବି ଅଧିକା ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ସେ ମୋତେ। ମୁଁ ଯେଉଁଦିନ କଲେଜ ଛାଡ଼ିକି ଘରକୁ ଚାଲି ଆସିଲି, ସେଇଦିନ ତାଙ୍କର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା, ଆଉ ସେ କୋମାକୁ ଚାଲିଗଲେ। ଏବେ ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, କେମିତି ଅଛନ୍ତି, ମୁଁ ସେ କଥା ଜାଣିନି ବୈଭବ ବାବୁ। ହେଲେ ମୁଁ ତାଙ୍କୁ ବହୁତ ଭଲ ପାଏ। ହେଲେ ଯେଉଁଦିନ ଆମର ଏନଗେଜମେଣ୍ଟ ହେଲା, ସେଇଦିନ ମୁଁ ବାଧ୍ୟ ହେଇ ତାଙ୍କୁ ମୋ ହୃଦୟରୁ ବାହାର କରିଦେଇଛି। କିନ୍ତୁ ମୁଁ ଏକଥା ଜାଣିନି କି ମୁଁ ଆପଣଙ୍କୁ ସେତିକି ଭଲ ପାଇବା ଦେଇପାରିବି କି ନାହିଁ। କିନ୍ତୁ ତାପରେ ବି ମୁଁ ଏ ପ୍ରସ୍ତାବ ପାଇଁ ରାଜି। ବାସ୍ ଗୋଟେ ଭଲ ଫ୍ରେଣ୍ଡ ଭଳି ମୁଁ ମୋ ବାକି ଜୀବନ ଆପଣଙ୍କ ସହିତ କଟେଇ ପାରିବି।
ଦେବିକା ପ୍ଲିଜ୍ ମୋତେ ଭୁଲ ବୁଝିବନି। ମୁଁ ଗୋଟେ ଏମିତି ଝିଅକୁ ବାହା ହେଇପାରିବିନି ଯାହାର କୌଣସି ଅତୀତ ଅଛି। ତମେ ମୋତେ ଆଜି ଭଲ ପାଉନ, ଆଉ ମୁଁ ଭଲ ଭାବରେ ଜାଣିଛି ତମେ ମୋତେ ଆଗକୁ ବି ଭଲ ପାଇପାରିବନି। ତମେ ତମ ମନର ମଣିଷକୁ ହୃଦୟରୁ ବାହାର କରିଦେଇଛି ବୋଲି ଯେତେ କହିଲେ ବି ତମେ ତାକୁ ପୁଣି ମନେ ମନେ ଠିକ୍ ସେମିତି ଭଲ ପାଇ ବସିବ। ତମ ହୃଦୟରେ ମୋ ପାଇଁ ଜାଗା ନାହିଁ ଦେବିକା, କାରଣ ତମ ହୃଦୟ ମୋ ପାଇଁ ଖାଲି ନାହିଁ କି କେବେ ଖାଲି ହେଇପାରିବନି। ମୁଁ ଆସୁଛି ଦେବିକା, ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ବୈଭବ ବାବୁ, ବୈଭବ ବାବୁ ରୁହନ୍ତୁ, ବୈଭବ ବାବୁ ମୋ କଥା ଶୁଣନ୍ତୁ, ପ୍ଲିଜ ରୁହନ୍ତୁ। ବୈଭବ।
ତୁ ଏମିତି ବାଥରୁମ୍ ଆଗରେ ଠିଆ ହେଇକି ଉଡ୍ ବି ଜିଜୁଙ୍କ ନାଁ ନେଇକି ଚିଲଉଛୁ କ'ଣ? ଦିଦି, ଉଡ୍ ବି ଜିଜୁ ସେଠି ତୋ ପାଇଁ ଅପେକ୍ଷା କରିଛନ୍ତି। ତୁ ଟିକେ ରୋମାଣ୍ଟିକ ହ, ମାନେ ଟିକେ ତାଙ୍କ ହାତ ଧ, ତାଙ୍କ ପାଖରେ ବସେ। ଡରୁଛୁ କାହିଁକି? ତୋ ପାଖରେ ପୁରା ଲାଇସେନ୍ସ ଅଛି। ଏବେ ତ ତୋ ଏନଗେଜମେଣ୍ଟ ବି ସରିଲାଣି। ଶୁଣ, ଯଦି ସେ କିସ୍ ପାଇଁ କୁହନ୍ତି ତାହେଲେ ଲାଜେଇବୁନି, ହେଲା?
ରାଧିକା ଚୁପ୍ କର, ତୋ ପାଟିକୁ ଯାହା ଆସୁଛି ତୁ କହିଯାଉଛୁ।
ଦିଦି, ତମମାନେ ପରସ୍ପରକୁ କୋଅପରେଟ୍ କଲେ ସିନା କଥା ଆଗକୁ ବଢିବ, ଯୋଡ଼ିଟା ଜମିବ। ତତେ ଲାଜ କରିବାର କ'ଣ ଅଛି କହିଲୁ?
ଚାଲ ତୁ ମୋ ସହିତ ଚାଲ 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 ଚାଲ, ଆସ ବସ।
ରାଧିକା,
ଦେଖ ଉଡବି ଜିଜୁ, ତମ ଅମାନତକୁ ମୁଁ ତମ ପାଖକୁ ନେଇ ଆସିଲି। ତମମାନଙ୍କୁ ଯାହା କଥା ହେବାର ଅଛି ହୁଅ, ମୁଁ ଟିକେ ଆସୁଛି। ହଁ, ବାଏ।
ଆଜି ଯାହା କିଛି ବି ହେଇଯାଉ ନା କାହିଁକି, ମୁଁ ବୈଭବ ବାବୁଙ୍କୁ ମୋ ଜୀବନର ସବୁ ସତ କଥା କହିଦେବି।
ଦେବିକା, କ'ଣ ତମେ ଏମିତି ଚୁପ୍ ହେଇ ବସିବ?
ନାଇଁ, ମୋର ଆକ୍ଚୁଆଲି ଆପଣଙ୍କୁ କିଛି କହିବାର ଅଛି ବୈଭବ ବାବୁ।
ହଁ, କୁହ ଦେବିକା।
ବୈଭବ ବାବୁ।
ରୁହ ଦେବିକା, ତମେ କିଛି କହିବା ଆଗରୁ ମୋ କଥାଟା ଶୁଣିନିଅ। ଏ ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ସିକ୍ରେଟ୍ ଅଛି, ଯେଉଁଟା ମୁଁ ତମ ସହ ସେୟାର କରିବାକୁ ଚାହେଁ। କଥା କ'ଣ କି, ମୁଁ ଯେତେବେଳେ କଲେଜ ପଢ଼ୁଥିଲି, ମୋର ଗୋଟେ ଝିଅ ସାଙ୍ଗରେ ଚକ୍କର ଚାଲିଥିଲା।
କାହା ସହିତ?
କଟ୍ରିନା କୈଫ ସହିତ। ବାସ୍, ମୋର ତ ଏତିକି ସିକ୍ରେଟ୍, ଆଉ କିଛି ନାହିଁ। ଆଉ ତମର ବି ଯଦି ସେମିତି କିଛି ସିକ୍ରେଟ୍ ଅଛି ତାହେଲେ କହିଦିଅ, ପରେ ଯେମିତି କହିବନି କି ମୋତେ କହିପାରିଲନି ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।